ଛେଣ୍ଡିପଦା ସନ୍ତରାବନ୍ଧ ଗ୍ରାମରେ 11 କେଭି ବିଦ୍ୟୁତ୍ ତାର ସ୍ଥାନାନ୍ତରକୁ ନେଇ ଉତ୍ତେଜନା, 1200ରୁ ଉର୍ଦ୍ଧ୍ବ ଉପଭୋକ୍ତା ଅନ୍ଧାରରେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ସନ୍ତରାବନ୍ଧ ଗ୍ରାମରେ 11 କେଭି ବିଦ୍ୟୁତ୍ ତାର ସ୍ଥାନାନ୍ତରକୁ ନେଇ ଗ୍ରାମରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଘଟଣାରୁ ପ୍ରକାଶ ଯେ ସନ୍ତରାବନ୍ଧ ଗ୍ରାମ ଦେଇ 15ଟି ରାଜସ୍ୱ ଗ୍ରାମକୁ 11 କେଭି ବିଦ୍ୟୁତ୍ ତାର ଯାଇଥିବା ବେଳେ ମଙ୍ଗଳବାର ପ୍ରାୟ ରାତି 8ଟା ବେଳେ ସନ୍ତରାବନ୍ଧ ଗ୍ରାମର ହରମୋହନ ଗଡ଼ତିଆଙ୍କ ଘର ଉପର ଦେଇ ଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ 11 କେଭି ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିଲା। ତେବେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଥିବା ଖବର ପାଇ ଟିପିସିଏଲ୍ର ବିଦ୍ୟୁତ୍ କର୍ମଚାରୀମାନେ ଛିଣ୍ଡି ପଡ଼ିଥିବା ଉଚ୍ଚ କ୍ଷମତା ସମ୍ପନ୍ନ 11 କେଭି ବିଦ୍ୟୁତ୍ ତାର ସଂଯୋଗ ପାଇଁ ହରମୋହନଙ୍କ ଘର ନିକଟରେ ପହଞ୍ଚିଥିଲେ। କିନ୍ତୁ ହରମୋହନଙ୍କ ପରିବାର ଓ ଗ୍ରାମବାସୀମାନେ ବିରୋଧ କରିବା ସହିତ ଘର ଉପର ଦେଇ ଯାଇଥିବା 11 କେଭି ବିଦ୍ୟୁତ୍ ତାରକୁ ସ୍ଥାନାନ୍ତର ପାଇଁ ଦାବି କରିଥିଲେ। ଫଳରେ ବିଦ୍ୟୁତ୍ କର୍ମଚାରୀମାନେ ଫେରିଆସିବା ସହିତ ଘଟଣା ସମ୍ପର୍କରେ ସବ୍ ଡିଭିଜନାଲ ଅଧିକାରୀଙ୍କୁ ଜଣାଇଥିଲେ। ଏନେଇ ଏସ୍ଡିଓ ଦୀପକ ଦାସ ଓ କୋଶଳା ଯନ୍ତ୍ରୀ ରୋହିତ କୁମାର ସାହୁ ସନ୍ତରାବନ୍ଧ ଯାଇ ବିଦ୍ୟୁତ୍ ସଂଯୋଗ ପାଇଁ ବୁଝାସୁଝା କରିଥିଲେ। କିନ୍ତୁ ଗ୍ରାମବାସୀ ଜିଦିରେ ଅଟଳ ରହିବାରୁ ବିଦ୍ୟୁତ୍ ବିଭାଗ ପକ୍ଷରୁ ଛେଣ୍ଡିପଦା ପୋଲିସକୁ ଖବର ଦିଆଯାଇଥିଲା। ତେବେ ଖବର ପାଇ ଛେଣ୍ଡିପଦା ଥାନା ଏସ୍ଆଇ ରାଜେଶ କୁମାର ଶତପଥୀ ଓ ପୋଲିସ କର୍ମଚାରୀମାନେ ପହଞ୍ଚି ହରମୋହନଙ୍କ ପରିବାର ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ ଜିଦି ଯେ ଯେପର୍ଯ୍ୟନ୍ତ ଉଚ୍ଚ କ୍ଷମତା ସମ୍ପନ୍ନ 11 କେଭି ବିଦ୍ୟୁତ୍ ତାରକୁ ଘର ଉପରୁ ସ୍ଥାନାନ୍ତର ନ କରାଯାଇଛି ଓ ଗ୍ରାମ ଦେଇ ଯାଇଥିବା ବିପଦ ସଂକୁଳ ବିଦ୍ୟୁତ୍ ତାରକୁ କେବୁଲ ନ କରାଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ କରାଇ ଦିଆଯିବ ନାହିଁ ବୋଲି ଗ୍ରାମବାସୀ କଡ଼ା ଚେତାବନୀ ଦେଇଛନ୍ତି। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଦ୍ୟୁତ୍ ସଂଯୋଗ ହୋଇପାରିନଥିବାରୁ ଏବେ ସନ୍ତରାବନ୍ଧ ଓ କମସଲା ଗ୍ରାମ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମରେ ପ୍ରାୟ 1200ରୁ ଉପଭୋକ୍ତା ଏବେ ଅନ୍ଧାରରେ ରହିଛନ୍ତି। ତେବେ ଗ୍ରାମବାସୀ ଓ ବିଦ୍ୟୁତ୍ ବିଭାଗ ମଧ୍ୟରେ କୌଣସି ସମାଧାନ ହୋଇନଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି।